ମଣ୍ଡି ଖୋଲିବା ପୂର୍ବରୁ ମିଲ୍ରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଓ ଚାଉଳ ଭର୍ତ୍ତି। ବଲାଙ୍ଗୀର ଜିଲ୍ଲାରେ ଡିଏଲ୍ପିସି ମିଟିଂରେ ନଭେମ୍ବର 15 ଠାରୁ ଧାନ କିଣା ଦିନ ଧାର୍ଯ୍ୟ କରିଥିଲେ। ହେଲେ କିଛି ଅସାଧୁ ମିଲର୍ସ ପ୍ରଶାସନକୁ ହାତ କରି ନିଜ ଖରିଫ ଟାର୍ଗେଟ 15 ତାରିଖ ମଧ୍ୟରେ ସରକାରଙ୍କୁ ଦେଲା ପରେ ମଧ୍ୟ ଏବେ ତାଙ୍କ ମିଲ୍ ଗୁଡ଼ିକରେ ଗଚ୍ଛିତ ହୋଇ ରହିଛି ବିପୁଳ ପରିମାଣର ଧାନ ଓ ଚାଉଳ। ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଗଲା ପରେ ମଧ୍ୟ ସେ ଏଥିପ୍ରତି ଧ୍ୟାନ ଦେଇନାହାନ୍ତି। ମିଲର୍ସ ମାନେ ମଣ୍ଡି ସହାୟତାରେ ଚାଷୀମାନଙ୍କ ଠାରୁ ଧାନ କିଣନ୍ତି। ଏହି ଧାନକୁ ପ୍ରୋସେସ କରି ପୁଣି ଚାଉଳ ସରକାରଙ୍କୁ ଦେଇଥାନ୍ତି। ସରକାର ଏ ବର୍ଷ ଧାନ ପ୍ରତି କ୍ୱିଣ୍ଟାଲ ପିଛା 1815 ଟଙ୍କା ଧାର୍ଯ୍ୟ କରିଛନ୍ତି। ଚାଷୀମାନଙ୍କ ଠାରୁ ମାତ୍ର 1200 ଟଙ୍କା ପ୍ରତି କ୍ୱିଣ୍ଟାଲ ଦେଇ ଆଗତୁରା କିଣି ମିଲ୍ରେ ମହଜୁଦ ରଖିଥାନ୍ତି ଧାନ। ଏହାକୁ ସରକାରଙ୍କ ଦାମରେ ଦେଖାଇ ପରେ ପରେ ମାଲେମାଲ ହୋଇଥାନ୍ତି ମିଲର୍ସ। ଏହାରି ଭିତରେ ଚଳିତ ବର୍ଷ ମଣ୍ଡିରେ ଧାନ ବିକ୍ରି ନ କରିପାରି ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେବ ବୋଲି ଆଶଙ୍କା କଲାଣି। ତେବେ ମଣ୍ଡି ଖୋଲିବା ପୂର୍ବରୁ ମିଲ୍ରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଓ ଚାଉଳ ମହଜୁଦ ଅଛି। ବଲାଙ୍ଗୀର ଜିଲ୍ଲାରେ ଡିଏଲ୍ପିସି ମିଟିଂରେ ନଭେମ୍ବର 15 ଠାରୁ ଯେତେବେଳେ ଧାନ କିଣା ଦିନ ଧାର୍ଯ୍ୟ କରାଯାଇଥିଲା, ତେବେ ନଭେମ୍ବର 15 ପୂର୍ବରୁ ଯେତେବେଳେ, ଅର୍ଥାତ୍ ଯେତେବେଳେ ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିନାହାନ୍ତି, ତା ପୂର୍ବରୁ କିନ୍ତୁ ମିଲ୍ରେ ଦେଖିବାକୁ ମିଳୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ସହ ଚାଉଳ ବସ୍ତା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନାରାଣୀ, ବଲାଙ୍ଗୀରରୁ ଯେଉଁ ଖବର ଆସୁଛି ସାମ୍ନାକୁ, ଯେତେବେଳେ ନଭେମ୍ବର 15 ଧାନ ବିକ୍ରି ପାଇଁ ସରକାର ଏହି ଦିନଟିକୁ ଧାର୍ଯ୍ୟ କରିଛନ୍ତି, ଯେତେବେଳେ ଚାଷୀ ଏପଟେ ଅମଳ ପରେ ମହଜୁଦ ରଖିଛି ଧାନ ବସ୍ତା, କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା, ସେତେବେଳେ ମଣ୍ଡିରେ କିନ୍ତୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା ଏବଂ ଚାଉଳ ବସ୍ତା ଦେଖିବାକୁ ମିଳୁଛି। କୁହାଯାଉଛି ଯେ କିଛି ଅସାଧୁ ମିଲର୍ସ ରହିଛନ୍ତି, ଯେଉଁମାନେ ପୂର୍ବରୁ ଧାନ ଓ ଚାଉଳ ବସ୍ତାକୁ ଗଚ୍ଛିତ ରଖିଛନ୍ତି।
ଦେଖନ୍ତୁ ଲିପି, ଏଇ ପ୍ରକ୍ରିୟାଟା ମୁଁ ଆପଣଙ୍କୁ ବୁଝାଉଛି। ପ୍ରଥମେ ମଣ୍ଡି ଖୋଲାଯାଏ ଏବଂ ମଣ୍ଡିରେ ଯାଇକି ଚାଷୀମାନେ ନିଜର ଧାନ ଦିଅନ୍ତି, ଯେଉଁଟା ନିଜର ଅମଳ, ବର୍ଷକର ଅମଳ ଧାନ ସେମାନେ ଦିଅନ୍ତି ଏବଂ ସେହି ଧାନକୁ ମିଲର୍ସ ମାନେ ମଣ୍ଡି ସାହାଯ୍ୟରେ ସେଠୁ ସେମାନେ ନେଇକି ନିଜ ମିଲ୍ରେ ଦେଇକି ସେଟା ପ୍ରୋସେସିଂ ହୁଏ ଏବଂ ସେ ପ୍ରୋସେସିଂ ଚାଉଳ କରିକି ସେମାନେ ସରକାରକୁ ଦେଇଥାନ୍ତି। ତ ବର୍ତ୍ତମାନ ବଲାଙ୍ଗୀରରେ ଯେଉଁଟା ରହିଛି, ମଣ୍ଡିର ଯେଉଁଟା ଧାର୍ଯ୍ୟ କରାଯାଇଥିଲା ଡେଟ୍ ଥିଲା ନଭେମ୍ବର 15। ନଭେମ୍ବର 15ରେ ସବୁ ମଣ୍ଡି ଗୁଡ଼ିକ ଖୋଲିବ ଏବଂ ଚାଷୀମାନେ ଆଣିକି ନିଜର ଯେଉଁ ଚାଷର ଧାନ ଯେଉଁଟା ସେମାନେ ମଣ୍ଡିରେ ଆଣିକି ଦେବେ, ବିକ୍ରି କରିବେ ଏବଂ ତାହାର ମୂଲ୍ୟ ହେଉଛି 1825 ଟଙ୍କା। କିନ୍ତୁ ଅପରପକ୍ଷରେ ଆମେ ଯେଉଁ ଦେଖିଥିଲେ ପର୍ଟିକୁଲାର ଏଇଟା ତୁଷୁରାର ଯେଉଁଟା ରହିଛି କେଡ଼ିଆ ରାଇସ୍ ମିଲ୍, ଏଇ ରାଇସ୍ ମିଲ୍ରେ ବର୍ତ୍ତମାନ ଦେଖିବେ ଆପଣ ଶହ ଶହ କ୍ୱିଣ୍ଟାଲ, ହଜାର ହଜାର କ୍ୱିଣ୍ଟାଲ କହିବା ଧାନ ମହଜୁଦ ଅଛି। ଏହାର କାରଣ ହେଉଛି ଯେଉଁଥାଏ ଖରିଫ ଋତୁର ଯେଉଁଟା ଥିଲା 15 ତାରିଖ ନଭେମ୍ବର, ପ୍ରଥମେ ଥିଲା ଅକ୍ଟୋବର ତାଙ୍କର 28 ତାରିଖ ଡେଡ଼ଲାଇନ୍ ଥିଲା। ସେହି ଡେଟ୍ରେ ସେମାନେ ସମସ୍ତ ମିଲର ମାନେ ସରକାରକୁ ନିଜର ଚାଉଳ ଯେଉଁଟା ଦେବେ ସେ ଭିତରେ ଦେବା କଥା, କିନ୍ତୁ ସେଇଟା ଏକ୍ସଟେଣ୍ଡ କରିକି ପୁଣି ତାକୁ ନଭେମ୍ବର 15 କରିଥିଲେ ଜିଲ୍ଲା ପ୍ରଶାସନ ଏବଂ ନଭେମ୍ବର 15 ଭିତରେ ସେମାନେ ତାଙ୍କର ସମସ୍ତ ଯିଏ ଯିଏ ବକେୟା ଚାଉଳ ଥିଲା ସେମାନେ ଦେଇସାରିଥିଲେ। ତ ନିଶ୍ଚିତ ଭାବେ ସେମାନେ ଯେତେବେଳେ ଦେଇସାରିଛନ୍ତି, ତାଙ୍କର ଯେଉଁଟା ମିଲ୍ଟା ବର୍ତ୍ତମାନ ଖାଲି ରହିବା କଥା, କିନ୍ତୁ ଦେଖାଦେଇଛି ଯେ ସେହି ମିଲ୍ରେ ବର୍ତ୍ତମାନ ଧାନ ଭରପୁର ରହିଛି। ଏହା ପଛରେ ଲିପି ଦେଖନ୍ତୁ ଗୋଟେ କାରଣ ଅଛି। ଏମାନେ ଯଦି ମଣ୍ଡିରୁ ଧାନ ନିଅନ୍ତି ମିଲର୍ସ, ଚାଷୀମାନଙ୍କୁ ଦେବାକୁ ପଡ଼ିବ 1825 ଟଙ୍କା, କିନ୍ତୁ ଅପରପକ୍ଷରେ ସେମାନେ ବାହାରୁ ଯେଉଁଟା ଦଲାଲକୁ ହାତ କରିକି ଆଖପାଖର ଚାଷୀମାନଙ୍କଠୁ ଏବଂ ବାହାର ରାଜ୍ୟରୁ ନିମ୍ନମାନର ଧାନ ଯେଉଁଟା 1200 ଟଙ୍କା କିମ୍ବା 1300 ଟଙ୍କା ଦେଇକି ସେମାନେ ପର କ୍ୱିଣ୍ଟାଲ ଆଣିଥାନ୍ତି, ଯାହାଫଳରେ କି ସେମାନେ ସରକାରଠୁ 1800 ନିଅନ୍ତି ପଇସା ଯେଉଁଟା ଧାର୍ଯ୍ୟ ମୂଲ୍ୟ ଥାଏ, କିନ୍ତୁ ନିଜେ 1200ରେ କିଣିଥାନ୍ତି। ତ ନିଶ୍ଚିତ ଭାବେ ଏଠି ଗୋଟେ ପ୍ରଶାସନ ଏବଂ ମିଲରଙ୍କର ଯେଉଁଟା ମିଳିତ କ୍ରମରେ ଯେଉଁଟା ମିଳିତ ଆମେ କହିପାରିବା ମଧୁଚନ୍ଦ୍ରିକା, ଯାହାଫଳରେ କି ସେମାନେ ଏତେ ବଡ଼ ଗୋଟେ ସିଷ୍ଟମକୁ କରିବାରେ ସକ୍ଷମ ହୋଇପାରିଛନ୍ତି। ଅପରପକ୍ଷରେ ଯେଉଁଟା ଚାଷୀ ନିଜର ଧାନ ଧରିକି ଆପଣ ଦେଖୁଥିବେ ଲମ୍ବା ଲମ୍ବା ଲାଇନରେ ସେମାନେ ରାତିରେ ଶୀତ କାକରରେ ବାହାରେ ପଡ଼ି ରହୁଛନ୍ତି, ତାଙ୍କ ଧାନ ସେଠି ପଚିକି ଗଜା ହେବା ପର୍ଯ୍ୟନ୍ତ କଥା ଯାଉଛି, କିନ୍ତୁ ତାଙ୍କ ଧାନ ଉଠୁନାହିଁ, କାରଣ ମିଲର୍ସ ଆଗରୁ ତା ମଣ୍ଡିରେ ଧାନ ଭର୍ତ୍ତି କରି ସାରିଛି। ତ ସେ ଯେଉଁଟା ଭର୍ତ୍ତି କରିସାରିଛି, ପୁଣି ସେଇ ଭର୍ତ୍ତି କରିଛି କମ୍ ରେଟ୍ରେ, ତ ନିଶ୍ଚିତ ଭାବେ ସେମାନେ ଚାଷୀକୁ ଏଭଳି ଭାବେ ହଇରାଣ କରିଥାନ୍ତି। ପୁଣି ଯଦି କେଉଁ ମିଲର ଚାଷୀର ଧାନ ଉଠାଏ ମଣ୍ଡିଠୁ, ତାହେଲେ କଟନୀ ଛଟନୀ ଥାଏ, ପର କ୍ୱିଣ୍ଟାଲ ସେମାନେ 15 କେଜି କିଏ 10 କେଜି କାଟି ଦେଇଥାନ୍ତି ନିମ୍ନମାନର ଧାନ ଦର୍ଶେଇକି। କିନ୍ତୁ ଅପରପକ୍ଷରେ ମିଲର ବାହାର ରାଜ୍ୟରୁ ଏବଂ ଅନ୍ୟାନ୍ୟ ଦଲାଲମାନଙ୍କ ଠାରୁ ନିମ୍ନମାନର ଧାନ କିଣିକି ନିଜର ଯେଉଁଟା ରହିଥାଏ ମିଲ୍ରେ ମହଜୁଦ କରିଥାଏ। ଏବଂ ଏହା ଆମେ ବର୍ତ୍ତମାନ ଗୋଟେ କେଡ଼ିଆ ରାଇସ୍ ମିଲ୍ ଯେଉଁଟା ବଲାଙ୍ଗୀର ତୁଷରାରେ ଅଛି ତାହାର ଚିତ୍ର ଦେଖିଛୁ। କିନ୍ତୁ ଦେଖନ୍ତୁ ଲିପି, ଏହା ହେଉଛି ଅଧିକାଂଶ ରାଇସ୍ ମିଲ୍ ଅଛି ଯେଉଁଥିରେ ଏଭଳି ଭାବେ ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ଗଚ୍ଛିତ ରହିଛି ଏବଂ ସେହି ରାଇସ୍ ମିଲ୍ ମାନଙ୍କୁ ପ୍ରଶାସନ ଯେଉଁଟା CSO ସମସ୍ତ ଅଫିସ ଅଧିକାରୀ ମଧ୍ୟ ଜାଣିକି ତା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ଯେଉଁଦିନ ଏଇ ଯେଉଁ ନ୍ୟୁଜ୍ କରିଥିଲେ, ପ୍ରତିକ୍ରିୟା ନେଇଥିଲୁ ଜିଲ୍ଲାପାଳଙ୍କର ଏବଂ CSOଙ୍କର, ତାଙ୍କୁ ଦର୍ଶାଇଥିଲୁ ଯେ ଆହୁରି ଅନେକ ମିଲ୍ ଅଛି ଯେଉଁଟା ଯାହାର ଲିଷ୍ଟ ଆମ ପାଖରେ ଥିଲା, ପ୍ରମାଣ ଥିଲା। ସେମାନଙ୍କୁ ମଧ୍ୟ ପଚାରିଥିଲୁ ଯେ ତାଙ୍କଠି ବର୍ତ୍ତମାନ ପର୍ଯ୍ୟନ୍ତ CSO ଅଫିସରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ରେଡ୍ ମରା ହେଇନି ଏପର୍ଯ୍ୟନ୍ତ କିମ୍ବା କୌଣସି ପଦକ୍ଷେପ ମଧ୍ୟ ନିଆଯାଇନି। ତ ନିଶ୍ଚିତ ଭାବେ ଆମେ କହିବା ଯେ ଜିଲ୍ଲା ପ୍ରଶାସନ ବା CSO ବା ଯୋଗାଣ ବିଭାଗ ଏବଂ ମିଲରମାନଙ୍କର ମିଳିତ କ୍ରମେ ଏହି ଉଦ୍ୟମ ଜାରି ରହିଛି ଏବଂ ଏଥିରେ କଙ୍ଗାଳ ହେଉଛି ଚାଷୀ, କିନ୍ତୁ ମାଲାମାଲ ହେଉଛନ୍ତି ପ୍ରଶାସନ ଏବଂ ମିଲର୍ସ ମାନେ। ଲିପି।
ନିହାତି ରୂପେ ଜ୍ୟୋତ୍ସ୍ନାରାଣୀ, ଏହି ପୁରା ପ୍ରକ୍ରିୟା ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ମିଲ୍ରେ ଧାନ ମହଜୁଦ ଅଛି, ଚାଉଳ ମହଜୁଦ ଅଛି, ଏବେ ଚାଷୀ ଯେଉଁ ଧାନକୁ ଅମଳ କରିଛି ତାକୁ ନେଇ ସେ ଯିବ କୁଆଡ଼େ, କାହାକୁ ବିକ୍ରି କରିବ? ୟାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଏହାର ଭିତରେ ଦେଖିବାର ଅଛି ପ୍ରଶାସନ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଧନ୍ୟବାଦ ଜ୍ୟୋତ୍ସ୍ନାରାଣୀ ଆପଣଙ୍କର ତମାମ ସୂଚନା ପାଇଁ।